ସରକାରଙ୍କର ଠିକାଦାର ମାରଣ ନୀତିକୁ ବିରୋଧ କରି ଜିଲ୍ଲାର ସମସ୍ତ ଠିକାଦାରଙ୍କର କାର୍ଯ୍ୟ ବନ୍ଦ ନିଷ୍ପତ୍ତି ସହିତ ଅନାହାର ଅନଶନ।
ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ସରକାର ପୂରଣ କର, ସରକାର ତୁମେ ମାନିନି।
ସରକାରଙ୍କର ଲଘୁ ଖଣିଜ ଦ୍ରବ୍ୟ ଉପରେ ଲଗାମ ନଥିବାରୁ ଠିକାଦାରଙ୍କ ଉପରେ ପଡ଼ୁଛି କୁପ୍ରଭାବ। ବର୍ଷ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ଠିକାଦାରମାନେ ରାଜ୍ୟ ସରକାର ଓ ବିଭାଗୀୟ ଅଧିକାରୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ବସିଛନ୍ତି ଅନାହାର ଅନଶନରେ। ଏନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ରାଜ୍ୟର ବିକାଶ ଦିଗରେ ଠିକାଦାରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱତନ୍ତ୍ର ନିର୍ମାଣ କ୍ଷେତ୍ରରେ ଲଘୁ ଖଣିଜ ଦ୍ରବ୍ୟ ଯଥା ବାଲି, ମୋରମ, ଚିପ୍ସ, ମେଟାଲ ଇତ୍ୟାଦି ବ୍ୟବହାର ହେଉଥିବା ବେଳେ ସରକାରୀ ଭାବରେ ଏଗୁଡ଼ିକ ଧାର୍ଯ୍ୟ ମୂଲ୍ୟ ଓ ଉପଯୁକ୍ତ କାଗଜପତ୍ର ସହିତ ସୁଲଭ ଭାବରେ ମିଳୁନଥିବାରୁ ଠିକାଦାରମାନଙ୍କୁ ନିର୍ମାଣ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ୟ କ୍ଷେତ୍ରରେ କାର୍ଯ୍ୟ ପ୍ରମାଣପତ୍ର ସହିତ ବ୍ୟବହାର କରିଥିବା ଲଘୁ ଖଣିଜଜାତ ଦ୍ରବ୍ୟର ସଠିକ୍ ମୂଲ୍ୟର ଦସ୍ତାବିଜ ସଂଲଗ୍ନ ନ ହେବାରୁ ସରକାରୀ ବିଲ୍ ଠିକାଦାର ପାଇପାରୁନାହାନ୍ତି। ଏହାର ସ୍ଥାୟୀ ସମାଧାନ ପାଇଁ ନିଖିଳ ଓଡ଼ିଶା ଠିକାଦାର ସଂଘ ପକ୍ଷରୁ ଜଳେଶ୍ୱର ବସ୍ତା ବାଲିଆପାଳ ଭୋଗରାଇ ଗ୍ରାମ୍ୟ ଉନ୍ନୟନ ବିଭାଜନ କାର୍ଯ୍ୟାଳୟ ସମ୍ମୁଖରେ ଅନାହାର ଅନଶନ ହୋଇଛି।
ଜନ୍ମଜୟ ନାଥ, କଣ୍ଟ୍ରାକ୍ଟର।
କ'ଣ ଅସୁବିଧା ହେଇଛି ଟିକେ କହିଲେ, କାହିଁ ଧାରଣାରେ ବସିଛନ୍ତି?
ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସାର୍କୁଲାର ଆସିଛି, ମାଲ ମେଟେରିଆଲ୍ସ ଏଗେନଷ୍ଟ, ଯେଉଁ ଆମେ ଯେଉଁ ପାରଚେଜ୍ କରୁଛୁ ବାଲି, ମେଟାଲ, ମୋରମ, ଚିପ୍ସ, ବୋଲ୍ଡର, ମାଟି, ସେଗୁଡ଼ାକର କାଗଜ ଆମକୁ ଦେବା ପାଇଁ ଅଫିସ୍ କହୁଛି ସରକାର, ଯେଉଁ ସାର୍କୁଲାର ଆସିଛି ଏବେ। ତ ସେଇ ଜିନିଷ ଗୁଡ଼ାକ ବର୍ତ୍ତମାନ ସରକାର ତ କୌଣସି ପରମିଟ୍ ଖାଜାନା ବହୁତ କମ୍ ଅଛି, ତା ଏଗେନଷ୍ଟ କିଛି ଗଭର୍ଣ୍ଣମେଣ୍ଟ ଦେଉନାହିଁ ପରମିଟ୍ ସଫିସିଏଣ୍ଟ। ଧରନ୍ତୁ 500 କିଲୋମିଟର ଲିଫ୍ଟିଂ ହେବା କଥା, ସେଠି ସେମାନେ ଯାହାକୁ ଅକ୍ସନ୍ ଦିଆଯାଇଛି ସେ 1000 କେବି ଉଠୁଛି, କିନ୍ତୁ 500 ସେ ପାଉଛି। କିନ୍ତୁ ଆଉ ଆମେ ଲକ୍ଷ ଲକ୍ଷ ସେ କାମ ସାରା ଓଡ଼ିଶାର ହେଉଛି, ତ ସେତିକି ମାଲ ମେଟେରିଆଲ ଆଗେ ଭିତ୍ତିଭୂମି ସରକାର ସୃଷ୍ଟି କରନ୍ତୁ। ଆମେ ତାଙ୍କୁ ସେ ଦୋକାନ ଖୋଲି ଖୋଲି ବସନ୍ତୁ, ଦେଲେ ସାର୍ ମେଟାଲ, ମୋରମ, ବାଲି, ଗୁଡ଼ି ସବୁ ସେ ପାରଚେଜ୍ ଆମକୁ ଦିଅନ୍ତୁ, ଆମେ କିଣିବା, କାଗଜ ନେବା, ଆମ ଅଫିସ୍ ସବମିଟ୍ କରିବା।
ଆମେ ନେବା ପାଇଁ ରାଜି ଅଛୁ।
ଯଦି ଆମେ ସେ ପଇସାରେ ତ ଆମେ ସବମିଟ୍ କରିବା ଅଫିସ୍। ତେଣୁ ଅଫିସ୍ ଆମ ଯେଉଁ ବିଲ୍ ଆମେ କାମ କରୁଛୁ, ଆମେ ଇଆଡ଼େ ସିଆଡ଼େ ଅଧିକା ରେଟ୍ ନେଇ ଆମେ କାମ କରିଦେଉଛୁ। ମାର୍କେଟ ଯେଉଁ ହାଇ ରେଟ୍ ଉପରେ ଚାଲିଛି ଆପଣ ଜାଣିଛନ୍ତି, ନେଇକି ଆମେ କାମ କରିଦେଉଛୁ। ବିଲ୍ ସବମିଟ୍ ହେଲା ବେଳକୁ ଯଦି ସେ କାଗଜ ଆମେ ନ ଦେବୁ, ତାହେଲେ ଆମର ଯଦି ରୟାଲ୍ଟି ଯେତିକି ପାର୍ ସିଏମ୍ ଯେତିକି ରୟାଲ୍ଟି, ବାଲି ଧରନ୍ତୁ 35 ଅଛି, ଆଉ ଷ୍ଟୋନ୍ ପଟାକ ଧରନ୍ତୁ ଶହେ କେତେ ଟଙ୍କା ଅଛି, ସେ ନେକ୍ସଟରେ ଆମକୁ ଅଫିସ୍ କାଟି ଦେଉଛି, ରିବେଟ୍ ଯାଉଛି। କିନ୍ତୁ ଆମେ ସେତିକି କଟି ନେବେ, ପ୍ଲସ୍ ଆମେ ଯଦି ସେ କାଗଜ ସବମିଟ୍ ନ କରୁଛେ, ତାହେଲେ 10% ପେନାଲ୍ଟି କରିବେ। ତେଣୁ ସେ ପରଚେଜ୍ ମାଗିଲେ ତେଣୁ ଆମେ ସେ ବର୍ତ୍ତମାନ ସେଇ ଜିନିଷ ଗୁଡ଼ା ସେ ପରଚେଜ୍ ବିଲ୍ କେଉଁଠି ପାଇବା? ସରକାର ସେ ବ୍ୟବସ୍ଥା କରିଦିଅନ୍ତୁ, ଆମେ ତାଙ୍କ ଉପରେ କିଣିବୁ, ଆମ ଅଫିସ୍ ସବମିଟ୍ କରିବୁ, ଆମେ କାମ କରିବୁ।
କ'ଣ ଘଟଣା ପାଇଁ ଆପଣମାନେ ଅନଶନ କରୁଛନ୍ତି ଆମର?
ଘଟଣା ମାନେ ସରକାରଙ୍କର ବିଧିବଦ୍ଧ ବ୍ୟବସ୍ଥା କିଛି ନଥାଇକି ଯେଉଁ ନିର୍ମାଣ ସାମଗ୍ରୀ ଉପରେ, ମାନେ ବିଶେଷ କରି ମାଇନର ମିନେରାଲ ମେଟେରିଆଲ୍ସ ଉପରେ ଯେଉଁ କଟକଣା ଜାରି କରିଛନ୍ତି, ତା'ର ପରଚେସ୍ ବିଲ୍, ତା'ର ରୟାଲ୍ଟି ଫର୍ମ ଏସବୁ ସବମିଟ୍ କରିବା ପାଇଁ। ତ ଯଦି ସେଇଟା ଆମେ ସବମିଟ୍ ନ କରିବୁ, ତାହେଲେ ଆମ ବିଲ୍ରୁ ତା'ର କଷ୍ଟ, ମେଟେରିଆଲ୍ କଷ୍ଟ ବି ଡିଡକ୍ଟ କରିବ। ତ ସରକାରଙ୍କର ତ ସେଭଳି କିଛି ଗୋଟେ ବ୍ୟବସ୍ଥା ନାହିଁ ଯେ କେଉଁଠି ବାଲିର ପରଚେସ୍ ବିଲ୍ ମିଳିବ, ମାଟିର ପରଚେସ୍ ବିଲ୍ ମିଳିବ, ସେଭଳି କିଛି ବ୍ୟବସ୍ଥା ନାହିଁ। ବୋଲ୍ଡର ପରଚେସ୍ ବିଲ୍ ମିଳିବ ନା ମୋରମ, ମେଟାଲ ଏସବୁର ପରଚେସ୍ ବିଲ୍ ମିଳିପାରୁନି, ତ କେହି ଦେଉନାହାନ୍ତି। ଯଦି ବାଲିର ରୟାଲ୍ଟି ବି ଯଦି ମିଳୁଛି ବା ମୋରମର ରୟାଲ୍ଟି କେଉଁଠି କିଏ ଦେଉଛନ୍ତି, ବହୁତ ଅଧିକ ଦାମ ନେଉଛନ୍ତି। ତେଣୁ ତା'ର ଯେଉଁ ଦରଦାମ ନିୟନ୍ତ୍ରଣ ବି ସରକାରଙ୍କ କ୍ଷମତା ନାହିଁ, ସେ ନିୟନ୍ତ୍ରଣ କରିପାରୁନାହାନ୍ତି। କିନ୍ତୁ ଚାପ ଆମରି ଉପରେ ହିଁ, ଠିକାଦାରମାନଙ୍କ ଉପରେ ପକାଉଛନ୍ତି। ତେଣୁ ସେଇଟାକୁ ବିରୋଧ କରିକି ସେଇ ଯେଉଁ ନିୟମ ଲାଗୁ କରିଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ସେଇ ଦାବି ନେଇ ଅନାହାର ଅନଶନ ମୁଁ ବସିଛି।
ତେବେ ଏ ବାବଦରେ ବିଭାଗୀୟ ଅଧୀକ୍ଷକ ଓ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ଆଲୋଚନା କରି ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଯେଉଁ order, honourable national green tribunal ଯେଉଁ ଅର୍ଡ଼ର ଦେଇଛନ୍ତି, ତାଙ୍କୁ ସବୁଆଡ଼େ ଆମେ ତାଙ୍କୁ କେମିତି ସେଇ କୋର୍ଟକୁ ସମ୍ମାନ ଜଣାଇ ସବୁ ଅର୍ଡ଼ରଟା ଇମ୍ପ୍ଲିମେଣ୍ଟ ପ୍ରପରଲି କରୁଛୁ। ତେଣୁ ତା ଭିତରେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆ ଭିତରେ ବହୁତ ଜିନିଷ ମାଇନର ମିନେରାଲ ଉପରେ ଯେଉଁ ଡାଇରେକ୍ଟୋରେଟ୍ ଇଏ କଲା, ସେଇ ଅନୁସାରେ ଗୋଟେ ଗାଇଡ଼ଲାଇନ୍ ବି ଇଏ ହେଉଛି। ତେଣୁ ସବୁ ଜିନିଷ ୱିଦିନ୍ ଦ ଗାଇଡ଼ଲାଇନ୍।
ସରକାରୀ କାମ ପାଇଁ ସ୍ୱତନ୍ତ୍ର ଭାବରେ କିଛି ସରକାରୀ ବ୍ୟବସ୍ଥା ରହିବ କି ଯୋଗାଇ ଦେବା ପାଇଁ?
ନାଇଁ, ଗଭର୍ଣ୍ଣମେଣ୍ଟ ଯେହେତୁ ଆକ୍ଟିଭିଟି, ଗଭର୍ଣ୍ଣମେଣ୍ଟ କାମ ନିଶ୍ଚିତ ଟେକଅପ୍ କରାଯିବ। ତା ଗାଇଡ଼ଲାଇନ୍ ଭିତରେ ଆସିବ, ନିଶ୍ଚିତ କରାଯିବ।
ଜଳେଶ୍ୱରରୁ bureau report, news mind Odia.
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।